ରେମୁଣା ଏନ୍ଏସି ଅନ୍ତର୍ଗତ 1 ନମ୍ବର ୱାର୍ଡ କୁରୁଣିଆଠାରେ ମୁକ୍ତାକାଶ ବ୍ୟାୟାମାଗାରକୁ ଉଦ୍ଘାଟନ କଲେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା। ସୁନ୍ଦର ସ୍ୱାସ୍ଥ୍ୟ ସୁନ୍ଦର ଓଡ଼ିଶା ଗଠନ ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ସହରଠୁ ଗ୍ରାମ ସମସ୍ତ ସ୍ଥାନରେ ମୁକ୍ତାକାଶ ବ୍ୟାୟାମାଗାରର ବ୍ୟବସ୍ଥା କରାଯାଇଥିବା ବେଳେ ଆଜି ରେମୁଣାର ନୂତନ ଭାବେ ଗଠନ ହୋଇଥିବା ଏନ୍ଏସିର 1 ନମ୍ବର ୱାର୍ଡ କୁରୁଣିଆ ଗ୍ରାମରେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା ମୁକ୍ତାକାଶ ବ୍ୟାୟାମାଗାରକୁ ଉଦ୍ଘାଟନ କରିବା ସହିତ କୁନି କୁନି ପିଲାଙ୍କର ଖେଳନା ପାର୍କକୁ ମଧ୍ୟ ଉଦ୍ଘାଟନ କରିଥିଲେ। ଏଥିସହିତ 5Tରେ ଅନ୍ତର୍ଭୁକ୍ତ ହୋଇଥିବା କୁରୁଣିଆ ସ୍କୁଲର କାର୍ଯ୍ୟକୁ ମଧ୍ୟ ବୁଲି ଦେଖିଥିଲେ। ପରେ ଏକ ଜଳଛତ୍ର ଷ୍ଟଲକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସ୍ଥାନୀୟ କାଉନସିଲର ଶକୁନ୍ତଳା ମିଶ୍ରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ସମ୍ମାନିତ ଅତିଥି ଭାବେ ରେମୁଣା ଏନ୍ଏସିର ଅଧ୍ୟକ୍ଷା ତନୁଜା ଗିରି, ରେମୁଣା ଏନ୍ଏସିର ଉପାଧ୍ୟକ୍ଷ ଆଇସାନ ଖାଁ ପ୍ରମୁଖ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ବିଧାୟକ ଶ୍ରୀ ପରିଡ଼ାଙ୍କର ପ୍ରଚେଷ୍ଟାରେ ରେମୁଣା ଏନ୍ଏସିରେ 15ଟି ମୁକ୍ତାକାଶ ବ୍ୟାୟାମାଗାର ସ୍ଥାପନ ହୋଇଥିବା କଥା କହିବା ସହିତ ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ। ଏଥିରେ ଦଳର ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ।
ମାନ୍ୟବର ବିଧାୟକ ସୁଧାଂଶୁ ପରିଡ଼ା ଜିନ୍ଦାବାଦ। ମାନ୍ୟବର ବିଧାୟକ ସୁଧାଂଶୁ ପରିଡ଼ା ଜିନ୍ଦାବାଦ। ରେମୁଣା ଏନ୍ଏସି ଚେୟାରମ୍ୟାନ ଜିନ୍ଦାବାଦ।
ଆଜି ଆମ ପାଇଁ ଗୋଟେ ଗର୍ବ ଓ ଗୌରବର ଦିନ। ଆଜି ଆମ ସ୍କୁଲ 5T school ବିଧାୟକ ଶ୍ରୀଯୁକ୍ତ ସୁଧାଂଶୁ ଶେଖର ପରିଡ଼ା ମହୋଦୟ ବୁଲିଲେ ଏବଂ ଆମର ପିଲାମାନଙ୍କର ଯେଉଁ ଖେଳ ଜିମ୍ ଅଛି ସେଟା ଉଦ୍ଘାଟନ ହେଲା। ଆମର ଓପନ୍ ଜିମ୍, ଆମର ମୁକ୍ତାକାଶ ବ୍ୟାୟାମଶାଳା ସେଟା ବି ଉଦ୍ଘାଟନ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚେଷ୍ଟାରେ ଆଉ ଆମ ବିଧାୟକ ମହୋଦୟଙ୍କର ନେତୃତ୍ୱରେ ଯେଉଁ ଆମର ତନୁଜା ଗିରି ମହୋଦୟ ପ୍ରତି ୱାର୍ଡ଼କୁ ଦେଇଥିଲେ ମୁକ୍ତାକାଶ ବ୍ୟାୟାମଶାଳା, ତାହା ଆଜି ଉଦ୍ଘାଟନ ହେଲା ଏବଂ ସବୁ ଆମର ମାନ୍ୟବର ବିଧାୟକ ମହୋଦୟ 5T school ବୁଲି ଦେଖିଲେ, ଆମର ଉଦ୍ଘାଟନ କଲେ ଏବଂ ଫେବର ରାସ୍ତା ଯେଉଁ 5T ସ୍କୁଲକୁ ଦିଆଯାଇଥିଲା ତାହା ବୁଲି ଦେଖିଲେ। ଆମର ଏଇଟା ଥିଲା 12 ଲକ୍ଷ ଟଙ୍କାର ମୁକ୍ତାକାଶ ବ୍ୟାୟାମଟା ଥିଲା, ଚାଇଲ୍ଡ ଆଉ ଜିମ୍ ଆଉ ଓପନ୍ ଜିମ୍ଟା 12 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଥିଲା। ଆଉ 5Tଟା ଅଛି। ନାଇଁ, ଆମର କେବଳ ମୁକ୍ତାକାଶ ବ୍ୟାୟାମଶାଳାଟା ଉଦ୍ଘାଟନ ହେଲା ଆଉ ଆମର 5T ସ୍କୁଲଟି ସାର୍ ବୁଲି ଦେଖିଲେ। କେବଳ ଏଇ ଦୁଇଟି ଥିଲା। ଆଉ ଜଳଛତ୍ର କରାଗଲା, ମାନ୍ୟବର ବିଧାୟକଙ୍କ ମହୋଦୟ କରକମଳରେ ଜଳଛତ୍ର ଆଜି ଉଦ୍ଘାଟନ ହେଲା। ମାନ୍ୟବର ବିଧାୟକ ମହୋଦୟ ଏବଂ ଆମର ଏନ୍ଏସି ଅଧ୍ୟକ୍ଷା ତନୁଜା ଗିରି ମହୋଦୟ ଏବଂ ଆମର ଭାଇସ୍ ଚେୟାରମ୍ୟାନ୍ ଆଇସନ ଭାଇ।
ଆଜି ରେମୁଣା ନୂତନ ଏନ୍ଏସିର 1 ନମ୍ବର ୱାର୍ଡ଼ରେ ଯେଉଁ ଓପନ୍ ଏୟାର ଜିମ୍ ଏବଂ ଚିଲଡ୍ରେନ୍ସ ଇକ୍ୱିପମେଣ୍ଟ ଯେଉଁ ଦିଆଯାଇଛି, ତା'ର ଶୁଭ ଉଦ୍ଘାଟନ କରିବା ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଯେ 1999 ମସିହାରୁ ଏଇ ଯେଉଁ ରେମୁଣା ଏନ୍ଏସି ଡିକ୍ଲାରେସନ୍ ହେଇଥିଲା, କିନ୍ତୁ ରେମୁଣା ଅଞ୍ଚଳର କିଛି ମାନେ ବ୍ୟକ୍ତି ତାକୁ ବାଧା ସୃଷ୍ଟି କରିଥିଲେ, କୋର୍ଟର ଆଶ୍ରୟ ନେଇ ତାକୁ ବନ୍ଦ କରି ରଖିଥିଲେ। ଏବଂ ଯେତେବେଳେ 2019 ମସିହାରେ ମୁଁ ବିଧାୟକ ଭାବରେ ମୋତେ ରେମୁଣା ଜନସାଧାରଣ ନିର୍ବାଚିତ କଲେ ଏବଂ ଦାୟିତ୍ୱ ରେମୁଣାର ମୁଁ ନେଲି ବିଧାୟକ ଭାବରେ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲି ଏବଂ ଯେଉଁ 1999 ମସିହାରୁ ଯାହା ପେଣ୍ଡିଂ ଥିଲା, ନୂତନ ଏନ୍ଏସି ଡିକ୍ଲାରେସନ୍ ହେଲା, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ। ଏବଂ ନୂତନ ଏନ୍ଏସି ହେବା ସହିତ ରେମୁଣା ଇତିହାସରେ ଯୋଡ଼ି ହୋଇଗଲା ଗୋଟେ ଫର୍ଦ୍ଦ ଯେ ରେମୁଣାର ଡେଭଲପମେଣ୍ଟ। ଆଜି ରେମୁଣା ଏନ୍ଏସିରେ ଯେଭଳି ଭାବରେ ସବୁ ବିଭିନ୍ନ ଡେଭଲପମେଣ୍ଟ ୱାର୍କ ହେଉଛି, ତାହା ରେମୁଣାବାସୀ ନିଶ୍ଚିତ ଭାବରେ ଚିର ସ୍ମରଣ କରି ରଖିବେ। ବିଶେଷ କରି ରାସ୍ତାଘାଟ, ଡ୍ରେନ୍ ଏବଂ ଉଜ୍ଜଳ ଆଲୋକ ଏ ଆଗାମୀ ଦିନରେ ବହୁ କିଛି ହେବ। ଯେଉଁ ଉଜ୍ଜଳ ଆଲୋକ ତାର ସର୍ଭେ ସରିଯାଇଛି, ଖୁବ୍ ଶୀଘ୍ର ସେ ତାହା ମଞ୍ଜୁର ହୋଇଯିବ। ଏବେ ସବୁ ଜାଗାରେ ଆମର ଯେଉଁ ମୁକ୍ତା ଯୋଜନାରେ ଯେଉଁ ବର୍ତ୍ତମାନ ଓପନ୍ ଏୟାର ଜିମ୍ ହେଉଛି ଏବଂ ଚିଲଡ୍ରେନ୍ସ ଇକ୍ୱିପମେଣ୍ଟ ସବୁ ଦିଆଯାଉଛି। ଏବଂ ଆପଣ ଖୁସି ହେବେ ଦେଖି ଯେ ଯେଉଁ 5ଟି ସ୍କୁଲ ଗୁଡ଼ିକ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, 31ଟି ସ୍କୁଲ ରେମୁଣା ନିର୍ବାଚନ ମଣ୍ଡଳୀ ତୃତୀୟ ପର୍ଯ୍ୟାୟରେ ତାହା କାର୍ଯ୍ୟକାରୀ ହେଉଛି ଏବଂ ରେମୁଣା ଏନ୍ଏସିରେ ତା ଭିତରେ 4ଟି ସ୍କୁଲରେ ବର୍ତ୍ତମାନ 5ଟିରେ ଅନ୍ତର୍ଭୁକ୍ତ କରାଯାଇଛି। ସେ ସ୍କୁଲ ଗୁଡ଼ିକର ଯେଉଁ ଡେଭଲପମେଣ୍ଟ ଆପଣ ଦେଖିବେ ଏବଂ ଖୁସିର କଥା, ତା ଭିତରେ ଯେଉଁ ଚିଲଡ୍ରେନ୍ସ ଇକ୍ୱିପମେଣ୍ଟ ମଧ୍ୟ ରେମୁଣା ଏନ୍ଏସି ତରଫରୁ ଦିଆଯାଇଛି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID iswatv@gmail.com।